Arundhati Jewellers presents ଆଜିର ଖବର।
ପହଲଗାମ ଆକ୍ରମଣକୁ ବିତିଲାଣି ସପ୍ତାହେ। ପାକିସ୍ତାନ ବିରୋଧରେ ବଡ଼ ଧରଣର ଆକ୍ସନ ପାଇଁ ପ୍ରସ୍ତୁତି ଜୋରଦାର। ପ୍ରଧାନମନ୍ତ୍ରୀଙ୍କ ସହିତ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୈଠକ। Missile attack, air strike attack ଉପରେ ସମସ୍ତଙ୍କ ନଜର। ଏଲ୍ଓସିରେ ପାକ୍ ରେଞ୍ଜର୍ସର ତୁହାକୁ ତୁହା ଗୁଳିମାଡ଼। ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଉଛି ସେନା। ପାକ୍ ସେନାକୁ ଘାରିଛି ଯୁଦ୍ଧ ଆକ୍ରମଣ ଭୟ। ଛାନିଆରେ ପାକିସ୍ତାନ ଆର୍ମିରୁ ସୈନ୍ୟଙ୍କ ଇସ୍ତଫାର ସୁଅ। ରିଜାଇନ୍ କଲେଣି ପ୍ରାୟ 250 ଅଫିସର ଏବଂ 2000 ସୈନିକ। ସେନା ମୁଖ୍ୟ ମୁନିରଙ୍କ ଆତଙ୍କବାଦୀ ପ୍ରୀତି ବିରୋଧରେ ଅସନ୍ତୋଷ। ଭାରତ ବିରୋଧରେ ଯୁଦ୍ଧ ପ୍ରସ୍ତୁତି ଚଳାଇଥିବା ପାକିସ୍ତାନରେ ବଢ଼ିଲା ଆତଙ୍କ। ପହଲଗାମ ଆକ୍ରମଣକୁ ଜମ୍ମୁ କାଶ୍ମୀର ବିଧାନସଭାର ନିନ୍ଦା। ମୃତକଙ୍କ ପରିବାରକୁ କ୍ଷମା ପ୍ରାର୍ଥନା ପାଇଁ ଶବ୍ଦ ପାଉନଥିବା କହିଲେ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ଏବେ ଦାବି କରାଯିବନି ଷ୍ଟେଟ୍ ମାନ୍ୟତା। ଆତଙ୍କବାଦୀ ଆଟାକ୍ କାଶ୍ମୀର ମୂଲ୍ୟବୋଧ ଉପରେ ଆକ୍ରମଣ। ଟୁ ଷ୍ଟେଟ୍ ଥିଓରି ଏବେ ବି ଗ୍ରହଣ କରୁନୁ କହିଲା ନ୍ୟାସନାଲ କନଫରେନ୍ସ। ପରୀକ୍ଷାରେ ବିଭ୍ରାଟ ପରେ ତାତିଲେ ପରୀକ୍ଷାର୍ଥୀ। ଓଏସ୍ଏସ୍ସି କାର୍ଯ୍ୟାଳୟ ଆଗରେ ପରୀକ୍ଷାର୍ଥୀଙ୍କ ବିକ୍ଷୋଭ। ଗତକାଲି ଓଏସ୍ଏସ୍ସି ପରୀକ୍ଷାରେ ସିଲାବସ୍ ବାହାରୁ ଆସିଥିଲା ପ୍ରଶ୍ନ। ଓପିଏସ୍ସିରେ ପ୍ରଶ୍ନପତ୍ର ଅଦଳବଦଳ। ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ପ୍ରତିଶ୍ରୁତି, ଦୋଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ତ୍ରୁଟି ନେଇ ଲେନିନଙ୍କ କଟାକ୍ଷ, ସରକାର କଲେଣି ବିଭ୍ରାଟ ଇଣ୍ଡଷ୍ଟ୍ରି। ପଦ୍ମ ପୁରସ୍କାର ପ୍ରଦାନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ବିଶିଷ୍ଟ ସ୍ଥପତି ଅଦ୍ୱୈତ ଗଡ଼ନାୟକ ଗ୍ରହଣ କଲେ ପଦ୍ମ ପୁରସ୍କାର। ଚିକିତ୍ସା ପାଇଁ ନ୍ୟୁରୋ ସର୍ଜନ ଡାକ୍ତର ଅଶୋକ ମହାପାତ୍ରଙ୍କୁ ପଦ୍ମଶ୍ରୀ ପୁରସ୍କାର। ଭାରତୀୟ ହକି ଦଳର ପୂର୍ବତନ ଗୋଲକିପର ଶ୍ରୀଜେଶ ଗ୍ରହଣ କଲେ ପଦ୍ମ ପୁରସ୍କାର। 71 ଜଣଙ୍କୁ ସମ୍ମାନିତ କଲେ ରାଷ୍ଟ୍ରପତି।